ଆଜି ମୂଳା ପରଟା କରୁଛି। ଏ ମୂଳାଟାକୁ ନା ମୁଁ ପୁରା ଏମିତି ମାନେ କଦୁକସ କରିଦେଇଛି। ଯେଉଁ କଦୁକସ ଆସେ, ସେଥିରେ କଦୁକସ ପୁରା ପୁରା ପତଳା ପତଳା ପୁରା, ମାନେ ଦେଖନ୍ତୁ, ପୁରା ରୁଜୁରୁଜିଆ କରିଦେଇଛି। ଆଉ ଏଟା ବି ସେଇ ସରୁ ଯେଉଁ ପଟେ ଆସେ, ସେଇଟାରେ ଗାଜରକୁ କରିଦେଇଛି। ଆଉ ଏଇଟା କିଛି କଟା ପାଳଙ୍ଗ ଶାଗ ନେଇଛି। ମାନେ ମୂଳା ପରଟା ତ ଏଇଟା ପୁରା ନୁହେଁ, ଏଇଟା ଭେଜିଟେବୁଲ୍ ପରଟା। ଶୀତ ଦିନେ ଷ୍ଟଫ୍ ପରଟା ତ ମୁଁ ବହୁତ ପ୍ରକାର କରେ, ଆଉ ଆଜି ଏଇଟା କରିଥିଲି, ତ ମୁଁ କହିଲି କି ସେୟାର କରେ ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଇଟା ପାଳଙ୍ଗ ଶାଗ ପୁରା ତାକୁ ବି ପୁରା କୁଚ କୁଚ କରି କାଟି ନେଇଛି। ଆଉ ଏଇଟା ହେଉଛି କିଛି ଧନିଆ ପତ୍ର ନେଇଛି। ଏଇଟା ପାଳଙ୍ଗ ଶାଗ ନୁହେଁ, ଏଇଟା ହେଉଛି ଧନିଆ ପତ୍ର। ଏଇଟା ଫ୍ଲେଭର୍ ପାଇଁ ନେଇଛି ଏମିତି। ଆଉ ବାକି ଏଠି ଫୁଲକୋବି ଚାହିଁଲେ ବି ଆପଣମାନେ ଏମିତି କୁରିକି ତାକୁ ଦେଇପାରିବେ, କିନ୍ତୁ ଫୁଲକୋବି ମୁଁ ଦେଇନି। ଆଉ ଏତିକିରେ ଆଜି କରୁଛି। ଦେଖନ୍ତୁ କେମିତି କରୁଛି, ବହୁତ ଟେଷ୍ଟି ଲାଗେ ଏ ପରଟାଟା। ଖାଲି ଅଳ୍ପ ଟିକେ ନାଖରୁ ନା ମାନେ ଅଏଲ୍ ନେଇଛି, ମାନେ ବଡ଼ି ବଡ଼ିକି ଏଇଟା ବଡ଼ ଚାମଚରେ 2 ଚାମଚ ଆଡ଼େ ବି ହେବନି, ଦେଢ଼ ଚାମଚ ପାଖାପାଖି ନେଇଛି। କଞ୍ଚା ଚାହିଁଲେ ବି କରିବେ, କିନ୍ତୁ କଞ୍ଚାରୁ ନା ରସ ବହୁତ ବାହାରେ। ମୁଁ ସେଇଥିପାଇଁ ଟିକେ ୟାକୁ ମାନେ ହାଲକା ଟିକେ ଖାଲି ସାଲୋ ଫ୍ରାଏ କରିକି ତାକୁ କରେ, ଦେଲେ ରସଟା ଶୁଖିଯାଏ ଆଉ କିଛି ଅସୁବିଧା ସେମିତି ହୁଏନି। ମାନେ ନହେଲେ ଖାଲି ଅଟା ଭିତରୁ ପାଣି ପଚ ପଚିକିରି ବାହାରିବ। ତ ମୁଁ ମୋର ଏଇଟା ନିଜେ ନିଜେ ଦେଖିଲି ଯେ ଏମିତି କରିକି ମାନେ ପାଣି ତାର ଠିକ୍ ସକର ନିଏ ଆଉ କିଛି ଅସୁବିଧା ହୁଏନି। ତ ଏଠି ଟିକେ ନା ଜିରା ମୁଁ ପକାଉଛି ପ୍ରଥମ ଜିରା, ତାପରେ ଏଇଟା ହେଉଛି ମୂଳା ଆଉ ଗାଜର, ତାକୁ ଟିକେ ପକାଇ ଦେଉଛି। ଖାଲି ଅଳ୍ପ, ମାନେ ଦୁଇଥର ଆଡ଼େ ଖାଲି ନାଡ଼ିକି ତାପରେ କାଢ଼ି ଦେଇଥାଉ ତାକୁ। ତାପରେ ସ୍ୱାଦ ହିସାବରେ ଟିକେ ଖାଲି ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ। ଏଇଟା ଟିକେ ଲଙ୍କାଗୁଣ୍ଡଟା ଠିକ୍ ଠାକ୍ ଦେବେ, କାରଣ ଏଇଟା ଅଟା ଭିତରେ ପୁରିକି ହେବ ନା, ଟିକେ ଅଧିକା ଲଙ୍କା ହେଲେ ଠିକ୍ ଲାଗେ। ଆଉ ତାପରେ ଟିକେ ଧନିଆ ଗୁଣ୍ଡ। ଟିକେ ଚାହିଁଲେ ବି ଚାଟ୍ ମସଲା ଦେଇହେବ, କିନ୍ତୁ ମୁଁ ଚାଟ୍ ମସଲା ଦିଏନି। ସେ ଖଟା ଖଟା ଲାଗିଲେ ଆମର କେହି ଖାଇବା ପାଇଁ ଖୋଜନ୍ତିନି। ମୁଁ ସେଥିପାଇଁ ଚାଟ୍ ମସଲା ଦିଏନି, କାରଣ ସେଇ ଯେଉଁ ଚଟଣିଟା ଦେଖେଇଥିଲି ମୁଁ ସେଇଦିନ, ସେଇ ଚଟଣିଟା ସାଙ୍ଗରେ ଖାଆନ୍ତି ପ୍ରାୟ, ନହେଲେ ଚିଲି ସସ୍ ସାଙ୍ଗରେ ଖାଆନ୍ତି। ସେଇଥିପାଇଁ ମୁଁ ଦିଏନି। ଦେଖନ୍ତୁ, ଏଇଟା ପୁରା ଶୁଖିଗଲା ଆଉ ଖାଲି ମୁଁ ଗରମ କରିନେଇକି ଟିକେ କାଢ଼ି ନେଇଛି। ଏଟା ରସ ଫସ କିଛି ବି ସେମିତି ନାହିଁ। ଆଉ ଏଇ ସମୟରେ ନା ଏ ଧନିଆ ଆଉ ପାଲକ ତାକୁ ବି ମୁଁ ପକାଇ ଦେଉଛି। ବାସ୍, ଆଉ ଖାଲି ଟିକେ ନାଡ଼ି ନେଇକି ଏଇଟା ଥଣ୍ଡା ହେଲା ପରେ ତାପରେ ଅଟା ଭିତରେ ପୁରେଇବେ, ନହେଲେ ସେ ପୁରା ମାନେ ଭଲ ହେବନି ଜମା ବି। ଖାଲି ଏଇଟା ଦେଖନ୍ତୁ, ପକାଇ ଦେଇଛି। ପକାଇ ଦେଇକି ତାପରେ ଗ୍ରୀନ୍ ପୁରା ଅଛି, ମାନେ ବିଲକୁଲ ବି ସେମିତି ଭାଜି ହେବନି, ଖାଲି ଟିକେ ଗରମ କରିନେଇକି ତାକୁ କାଢ଼ି ନେଇଛି। ଆଉ ଥଣ୍ଡା ହେଲା ପରେ ଏଇଟା ଆମେ କରିବା, ନହେଲେ ପୁରା ଅଟାଟା ବେଲି ହୁଏନି ଭଲକି। ବାସ୍, ଏଇଟା ହେଇଗଲା। ଏଇଟାକୁ ମୁଁ କରିକି ରଖିଦେଇଛି। ଥଣ୍ଡା ହେଇଯାଇଛି। ତାକୁ ମୁଁ ଟିକେ ଖାଲି ବଡ଼ ଆକାର ଗୋଳାଟା କରାହେବ। ତାପରେ ଏଇଟା ମୁଁ ୟା ଭିତରେ ଦେଇଦେଉଛି। ଷ୍ଟଫ୍ ପରଟା ଟିକେ ଅଧିକା ଅଧିକା ଦେଲେ ଭଲ ଲାଗେ, କିନ୍ତୁ ଏ ମୂଳା ପରଟାଟା ବେଶୀ ଅଧିକା ଦେଇ ହୁଏନି। ତଥାପି ମୁଁ ଦେବା ପାଇଁ ଚେଷ୍ଟା କରେ, କାହିଁକିନା ଏଇଟା ଟିକେ ଭାଜିଲେ ବି ଏଇଟା ଟିକେ ରସୁଆ ରସୁଆ ଥାଏ, ତ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ନୂଆ କରୁଛନ୍ତି ସେମାନଙ୍କ ପାଇଁ ତ ଏଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ଫାଷ୍ଟ କରୁଛନ୍ତି ମୂଳା ପରଟା, ଆଉ ଯେଉଁମାନଙ୍କର ଅଭ୍ୟାସ ସେମାନେ ତ କରିଦେବେ। ତାକୁ ଏମିତି ଏମିତି କରିଦିଆହେବ। କରିଦେଇକି ତାପରେ ଏଟାକୁ ବାସ୍ ଏଇଟା ଏତିକି ଫ୍ଲାଟ୍ କରିଦେଲେ। ଫ୍ଲାଟ୍ କରିକି ତାପରେ ତାକୁ ବେଲିବା। ଦେଖନ୍ତୁ, ମୁଁ ପୁରା ବେଲି ଦେଇଛି, ପୁରା ଯେମିତି ରୁଟି ହୁଏ ସେଇ ଷ୍ଟାଣ୍ଡାର୍ଡ଼ ବେଲିଛି। ଛୋଟ ଛୋଟ ବହୁତ ଜଣ କରନ୍ତି, ମୁଁ ତ ପୁରା ବେଲୁ ବେଲୁ ମୋର ବଡ଼ ହେଇଯାଏ। ତ ଦେଖନ୍ତୁ, ଟିକେ ବି ଲାଗିନି ଏଠି, ଟିକେ ବି ତଳେ ବି ଲାଗିନି। ତ ଆପଣମାନେ ଥରେ ଏଇ ମାନେ ଶୀତ ଦିନେ ଏଇ ପରଟା କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆଳୁ ପରଟା ତ ପ୍ରାୟ ସମସ୍ତେ କରନ୍ତି, କିନ୍ତୁ ଏଇ ମୂଳା ପରଟାଟା ମାନେ ଏମିତି ମୂଳା, ଗାଜର, ମୂଳା ଆଉ ପାଳଙ୍ଗ ଶାଗ ତାକୁ ଦେଇକିରି ପରଟା ଏଇଟା ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା। ଏଇଟା ପରଟାଟା ରେଡ଼ି ହେଇଗଲା। କେତେ ସୁନ୍ଦର ପରଟା। ତ ଏଇଟା ଭଲ ଲାଗୁଛି ନା ଆଳୁ ପରଟାଟା ଭଲ ଲାଗେ? ଏଇ ପରଟାଟା ଭଲ ଲାଗୁଛି ନା ଆଳୁ ପରଟାଟା ଭଲ ଲାଗେ? ସବୁ ଭଲ ଲାଗେ।
इसमें स्टफिंग बहुत ज़्यादा है, ये वाला मुझे देना।
देख, इसमें बहुत ज़्यादा है तो ये बहुत टेस्टी लगेगा।
हाँ।
हैं?
हाँ, ये वाला मुझे देना।
ହଉ ଦେ, ବହୁତ ଟେଷ୍ଟି ହେଇଛି ଏଇଟା। ତୁ ନେ, ଦେଖା, ପ୍ଲେଟ୍ ଦେ, ପ୍ଲେଟ୍ ଦେ, ନେ ଯା। ଟମାଟୋ ସସ୍ ଦେ, ଖାଇବୁ?
नहीं, चिली सॉस।
ଏଟା ସିଏ ତାର ଶୁଭ୍ରା ଖାଇବନି ସେଇ ଯେଉଁ ଭେଜିଟେବୁଲ୍ ପରଟା, ତା ପାଇଁ ଏଇଟା ମୁଁ ପନିର ପରଟା କରୁଛି। ଏଇଟା ପନିର ପରଟାରେ ମୁଁ ପନିର ଟିକେ ନେଇଛି ଆଉ ହାଲକା ଟିକେ ଖାଲି ଲୁଣ ଆଉ ଟିକେ ଜିରା, ମାନେ ଜିରା ଯେଉଁ କଞ୍ଚା ଜିରା ତାର ଗୁଣ୍ଡଟା, ଭଜା ଜିରା ନୁହେଁ, ଆଉ ଟିକେ ଲଙ୍କାଗୁଣ୍ଡ। ଧନିଆ ପତ୍ର ବି ଦେଇଥିଲେ ହେଇଥାନ୍ତା। ଧନିଆ ପତ୍ର ଆଉ ମୋତେ କାଟିବା ପାଇଁ ଟାଇମ୍ ନାହିଁ।
ସେଇଥିପାଇଁ ମୁଁ ଏଇଟା ଏମିତି କରୁଛି। ଏଇଟା ଦେଖନ୍ତୁ, ମୁଁ ୟା ଭିତରେ ଏମିତି ପୂରେଇ ଦେଇଛି। ତାପରେ ଏଇଟାକୁ ଗୁଲା କରିଦେଲି। ଏଇଟା ହେଉଛି ପନିର ପରଟା। ଆଜି ମୁଁ ଦୁଇ ପ୍ରକାର ପରଟା କରିଛି। ଆଳୁ ପରଟା ତ ବି ସୁବ୍ରା ଖାଉନଥାଏ, ଏବେ ଟିକେ ଟିକେ ଖାଉଛି, କିନ୍ତୁ ଆଜି କହିଲା ମୁଁ ଏ ଭେଜିଟେବୁଲ୍ ପରଟା ଖାଇବି। ଆଉ ପନିର କାଲି ଆସିଥିଲା ତ ପନିର, ମୁଁ କହିଲି ତାହେଲେ ପନିର ପରଟା କରିଦେଉଛି, ଖାଇଦେ। ପନିର ପରଟା କରିବା ସବୁଠୁ ଆସାନ, ବହୁତ ଜଲ୍ଦି ହେଇଯାଏ। ମୋ ହିସାବରେ ତ ମୋତେ ଏଇଟା ସବୁଠୁ ସହଜ ଲାଗେ। ଆଳୁ ପରଟାରେ ତ ଆଳୁକୁ ସିଝାଅ, ତାପରେ କର, ତାପରେ ଥଣ୍ଡା କର। କିନ୍ତୁ ପନିରଟା ଯଦି ଫ୍ରିଜରେ ଅଛି ତ ଫଟାଫଟ ତାକୁ ମାନେ ଇଏ ମ୍ୟାସ୍ କରିଦେଇକି ତାକୁ ଫଟାଫଟ କରିଦିଅ। ଆଉ ସେଥିରେ କିଛି ପ୍ରୋବ୍ଲେମ୍ ମୋତେ ଦେଖାଯାଏନି ଏତେ, ମାନେ ବହୁତ ଜଲ୍ଦି ହେଇଯାଏ ସେ ପରଟାଟା, ଆଉ ପାଟିକୁ ବି ବହୁତ ସ୍ୱାଦ ଲାଗେ। ମା, ଟମାଟୋ ସସ୍ ଟିକେ ଦିଅ ତ ତାକୁ। ଟମାଟୋ ସସ୍ ଯଦି ଖାଇବ ତ କେଜାଣି, ତାର କିସ ଦେଇ ଖାଇବ ଏଟା କେଜାଣି। ଏଇଟା ଗୋଟେ ମୁଁ ଆଜି ମିକ୍ସ ଖେଚୁଡ଼ି କରୁଛି। ଏଠି ମୁଁ ଘିଅ ଟିକେ ଦେଇଦେଇଛି, ଆଉ ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଜିରା, ହିଙ୍ଗୁ ତାକୁ ଦେଇକିରି ସେଟା ହେଉଛି ଟିକେ ଭାଜୁଛି, ବେଶୀ ଭଜା ହେବନି। ତାପରେ ଏଇଟା ହେଉଛି ମୁଁ ପରିବା କାଟିକି ରଖିଛି, ଆଉ ଫୁଲକୋବି ଚାହିଁଲେ ବି ଦେଇହେବ। ମୁଁ ଗାଜର କିଛି କାଟିକି ରଖିଛି ଆଉ ବିଲାତି କାଟିକି ରଖିଛି। ଗ୍ରୀନ୍ ମଟର ବି ଦେଇହେବ, ବିନ୍ସ ଦେଇହେବ, ସବୁ ଦେଇହେବ। ମୁଁ କିନ୍ତୁ ଏତିକି ପରିବା ଦେଇଛି। ଆଉ ଏଇଟା ହେଉଛି ବାଇଗଣ, ଆଳୁ ଆଉ ବୋଇତାଳୁ ପକେଇଦେଲି। ତାପରେ ଏଇଟା ହେଉଛି ଗାଜର। ସବୁ ଏକାଥରେ ପକେଇକିରି ଆଜି କରିଦେବି ମୁଁ। ଆଉ ଏଇଟା ହେଉଛି ଚାଉଳ, ଚାଉଳ ଧୋଇକି ରଖିଛି। ସେଠି ହେଉଛି ମୁଁ ବୁଟ ଡାଲି କିଛି ଦେଇଦେଇଛି, ମାନେ ଅଳ୍ପ ଟିକେ ବୁଟ ଡାଲି ଆଉ ଗୋଟା ମୁଗ, ତାକୁ ଧୋଇକି ଚାଉଳ ସହିତ ରଖିଛି। ତାପରେ ଏଗୁଡ଼ା ଟିକେ ଭାଜି ହେଇଗଲା ପରେ ସେଟା ପଡ଼ିବ। ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ ହଳଦୀ ବି ଗୋଟେ ଚାମଚ। ଏଇଟା ମୁଁ ଆଉ ଚାମଚ ନ ଦେଇକି ଏମିତି ହଳଦୀ ବି ଦେଇଦେଇଛି। ବାସ୍, ଏଟାକୁ ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଟାକୁ ହାଇରେ ରଖିଛି, ନହେଲେ ସେ ବାଇଗଣ ଗୁଡ଼ା ଥରେ କାଞ୍ଚିଜା ହେଇଗଲେ ସେଗୁଡ଼ା ଜମା ବି ଭଲ ହେବନି। ସେଇଥିପାଇଁ ମୁଁ ତାକୁ ହାଇରେ ରଖିଛି। ଏଇଟା ଦେଖନ୍ତୁ ହେଇଗଲାଣି, ମାନେ ବାଇଗଣଟା ସିଝିଗଲାଣି। ବାଇଗଣ ଟିକେ ସିଝିଗଲେ ଆଉ କିଛି ଚିନ୍ତା ନାହିଁ। ଆଳୁ ହଉ କି ଗାଜର ହଉ କି ଯାହା ବି ହଉ, ସିଏ ତ ଅଟୋମେଟିକ୍ ସିଝିଯିବ। ତାପରେ ଏଇଟା ମୁଁ ବିଲାତି କାଟିକି ରଖିଛି, ବିଲାତି ପକାଇ ଦେଉଛି। ଆଜି ଏମିତି ଖିଚଡ଼ି ଖାଇବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ମୁଁ କରିଦେଇଛି। ଆମ ଘରେ ସମସ୍ତେ ଏଇ ଖିଚଡ଼ିଟା ଖାଇବା ପାଇଁ ବହୁତ ଭଲ ପାଇବେ। ଏଠି ଟିକେ ମୁଁ ଅଧିକା ଟମାଟୋ ପକାଇଦିଏ, କାହିଁକିନା ଟିକେ ଖଟା ଖଟା ହେଲେ ନା ବେଶୀ ଭଲ ଲାଗେ ଖାଇବା ପାଇଁ। ଏଇଟା ତ ବିନା ମାନେ କିଛି ବି ତରକାରୀ ବି ଦରକାର ନାହିଁ, କାହିଁକିନା ମୁଁ ଅଲରେଡ଼ି ଏଠି ସବୁ ପରିବା ମୁଁ ପକାଇ ଦେଇଛି। ଏଇଟା ଟିକେ ହାଲକା ହାଲକା ପତଳା ପତଳା ରଖିକି ତାପରେ ଟିକେ ବେଶୀକି ଘିଅ ପକାଇଦିଏ, ବାସ୍ ପୁରା ପାମ୍ପଡ଼ ଖାଲି ଛାଣିଦେଲେ ହେଲା। ଯଦି ପାମ୍ପଡ଼ ବି ନାହିଁ ତାହେଲେ ବି କିଛି ଅସୁବିଧା ନାହିଁ। ଏଠି ଯେଉଁ ଚାଉଳ ଏବେ ମୁଁ ଧୋଇକି ରଖିଥିଲି ତାକୁ ଏଇନା ପକାଇ ଦେଇଛି। ଏଗୁଡ଼ା ସବୁ ଶୀତ ଦିନେ ନା ବହୁତ ଟେଷ୍ଟି ଲାଗେ ଖାଇବା। ମୋର ତ ଏଇଟା ବହୁତ ବନାଏ, ଅନ୍ୟ ଖିଚଡ଼ି ବି ବନାଏ, ତା ଭିତରୁ ଏଇଟା ବି ଗୋଟେ ବନାଏ ମୁଁ। ବାସ୍, ଏଇଟା ଭଲକି ତାକୁ ଟିକେ ଖାଲି ଦୁଇଥର ଆଡ଼େ ନାଡ଼ି ଦେବେ, ନାଡ଼ି ଦେଇକି ପାଣି ଦେଇଦେବେ। ତାପରେ ତ ତା 10 ମିନିଟ୍ ଆଡ଼େ ଭିତରେ ହେଇଯିବ। ଆଉ ଏଇଟା ହେଇଗଲାଣି, ମୁଁ ଏବେ ଟିକେ ପାଣି ଦେଉଛି। ପାଣିଟା ଦେଖିକି ଦେବେ, ଯାହାକୁ ପତଳା ମାନେ ଏଇଟା ଟିକେ ପତଳା ହେଲେ ବି କିଛି ଅସୁବିଧା ନାହିଁ। ଯିଏ ତାର ଏମିତି ଶୁଖା ଶୁଖା ମାନେ ଝୁରଝୁରିଆ ଟାଇପ୍ର ଖାଇତେ ଚାହିଁବ ସେ ଟିକେ କମ୍ ପାଣି ଦେବ, ମାନେ ଚାଉଳଟା ଖୋଲିବା ମାପର। ଆଉ ବାକି ଯିଏ ଟିକେ ପତଳା ଖାଇବା ପାଇଁ ଯାହାର ଇଚ୍ଛା ଥିବ ସେଟା ଟିକେ ଅଧିକା ପାଣି ଦେଇଦେବେ। ଆଉ ସବୁ ସେଠି ମୁଁ ତେଜପତ୍ର ଦେଇଦେଇଛି ଦୁଇ ଚାରିଟା, ସେ ତାର ଫୁଟୁଥାଉ। ତାପରେ ମୁଁ ହେଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଫୁଟି ଆସିଲାଣି, ମାନେ ଫୁଟି ଆସିଲାଣି କି ସେଇଟା ଅଧାରୁ ବେଶୀ ହେଇଗଲାଣି। ଯିଏ ତାର ପତଳା ଖାଇବା ପାଇଁ ଚାହୁଁଥିବେ ସିଏ ଏଇଟାକୁ ଢାଙ୍କିକି ରଖିଦେଲେ ସିଏ ତାର ପୁରା ମାନେ ବଢ଼ିଆ ରକମ ସେଟ୍ ହେଇଯିବ। ଆଉ ଯିଏ ଟିକେ ଜୁଜୁଡ଼ିଆ କରିତେ ଚାହୁଁଥିବେ ସେ ଆଉ ଟିକେ ଖାଲି ମାନେ ଶୁଖିଲା ହେଲା ପରେ ତାପରେ ବନ୍ଦ କରିଦେବେ। ଆଉ ସବୁ ଡାଲି ବି ସିଝିଗଲାଣି, ଚାଉଳ ବି ସିଝିଗଲାଣି, ସବୁ ସିଝିଗଲାଣି। ଏଠି ଖାଲି ଘିଅ ଟିକେ ପକାଇ ଦେଇକି ପାମ୍ପଡ଼ ଗରମ ଗରମ ଛାଙ୍କି ଆଣିକି, ଆଉ ଯଦି ମିଠା ବିଲାତି ଖଟା ଅଛି କିମ୍ବା ଦହି, ଆଉ ଯଦି କିଛି କାହାର ନାହିଁ ତ ଖାଲି ଏଗୁଡ଼ାକୁ ବି ଖାଇପାରିବେ। ଏଇଟା ଦେଖନ୍ତୁ ହେଇଗଲାଣି। ୟାକୁ ମୁଁ ଏବେ ଢାଙ୍କିକି ରଖିଦେବି। ଢାଙ୍କିକି ରଖିଦେଲେ ସିଏ ତା ଯେତିକି ପାଣି ସକ୍ କରିବା କଥା ସକି ମାନେ ହେଇଯିବ, ଆଉ ଖାଇଲା ବେଳକୁ ଠିକ୍ ମାପରେ ହେଇଯିବ। ବାସ୍, ମୋ ଖିଚଡ଼ି, ଭେଜିଟେବୁଲ୍ ଖିଚଡ଼ି ରେଡ଼ି। କିଏ ଖାଇବେ ଯଦି ଖାଆନ୍ତୁ, ନହେଲେ ଏଇଠିକୁ ଚାଲି ଆସନ୍ତୁ। ଲାଷ୍ଟରେ ଏଇଟା ପାମ୍ପଡ଼ ଭଜା ହେଉଛି।
ଏଇଟା ହେଉଛି ସାବୁ ପାମ୍ପଡ଼। ଯିଏ ସାବୁ ପାମ୍ପଡ଼ ବି ଦୁଇଟା ଭାଜି ଦେଇଛି। ମୁଁ କହିଲି କି ଏଗୁଡ଼ା ରହି ରହିକି ଖରାପ ହେଇଯିବ, ତ କରିଦିଏ। କିନ୍ତୁ ଏଇ ଲିଜତ ପାମ୍ପଡ଼ଟା ହିଁ ବେଶୀ ଭଲ ଲାଗେ ଟିକେ ଛୁଆମାନଙ୍କୁ। କରିଦେଇଛି, ସେଟା ବି ଖାଇଦେବେ। ଆଉ ନଷ୍ଟ ହେବାଠୁ ଆଉ ଖାଇଦେବାଟା ଭଲ। ଏଇଟା ଦେଖନ୍ତୁ, ହେଇଯାଇଛି କେତେ ସୁନ୍ଦର ପୁରା। ଯେତିକି ପାଣି ଥିଲା ସିଏ ତାର ସକ୍ କରିନେଇଛି ଆଉ ଏଇଟା ଖାଇବା ଭଳିଆ ହେଇଯାଇଛି। ତାପରେ ଏଇଟାକୁ ବାଢ଼ିଦେବା। ସ୍ନେହା ଆଉ ଶୁଭ୍ରା, କେତେ ଲେଖା ଦେଖ, କେତେ ଦେବି ଦେଖ। ଏଇଟା ଟିକେ ଟିକେ ଦେଇଦେବା। ଦେଇକି ଅଳ୍ପ ଅଳ୍ପ ଦେଇଛି। ତାପରେ ଏଇଟା ହେଉଛି ମୁଁ କରିଛି ପନିର। ଏଇଟା ରୁଟି ଖାଇବା ପାଇଁ କରିଥିଲି, ଇଏ ନେଇକି ଯାଇଛନ୍ତି ଟିଫିନରେ। ମୁଁ ଭାବିଲି ଶୁଭ୍ରା ବି ରୁଟି ଖାଇବ, କିନ୍ତୁ ସିଏ ତାର କହିଲା ମୁଁ ଖିଚୁଡ଼ି ଖାଇବି। ତ ଆଉ ଏଇଟା ହେଉଛି ପାମ୍ପଡ଼। ପାମ୍ପଡ଼ ବି ଦେଇଦେବା। ପଡ଼ିଗଲା ପାମ୍ପଡ଼ଟା। ଏଇଟା ଗୋଟେ ପାମ୍ପଡ଼। ଆଉ ସେଇଠୁ ସେ ମିଠା ବିଲାତି ଖଟାଟା ଆଣି ତ ସ୍ନେହା। ଏଇଟା ହେଉଛି ଖଟା। ବାସ୍, ଏଇଟା ହେଉଛି ମୋର ଆଜିର ଡିଶ୍। କେତେ ସୁନ୍ଦର କରିଛି ଦେଖନ୍ତୁ, ପୁରା ଡିଲିସିୟସ୍। ଯାହାର ଇଚ୍ଛା ନଥିବ ବି ସେ ଖାଇଦେବ ପୁରା। ତ ଏମାନଙ୍କୁ ସବୁ ଖାଇବା ପାଇଁ ମୁଁ ଦେଇଦେଇଛି। ଏମାନେ ତ ଖାଉଛନ୍ତି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଆଉ ଥରେ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।